ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଜାଣନ୍ତୁ ଏହି ବଡ଼ ଖବରଟି କ'ଣ? ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଅପଡେଟ୍ ଦେଇଛନ୍ତି। ସେ କହିଛନ୍ତି, ନୂଆ ହିତାଧିକାରୀଙ୍କ ପାଇଁ ପଞ୍ଜୀକରଣ ଅବଧିକୁ ଆଉ 5 ଦିନ ପର୍ଯ୍ୟନ୍ତ ବଢ଼ାଇପାରେ। ଏପ୍ରିଲ 1ରୁ 30 ତାରିଖ ପର୍ଯ୍ୟନ୍ତ ନୂଆ ଯୋଗ୍ୟ ଲୋକମାନେ ଆବେଦନ କରିଥିଲେ। ବର୍ତ୍ତମାନ ଜୁନ୍ ମାସରେ ଆରମ୍ଭ ହୋଇଛି ପଞ୍ଜୀକରଣ ଅବଧି। ବର୍ତ୍ତମାନ ଆବେଦନକାରୀଙ୍କ ସଂଖ୍ୟା କମ୍ ଥିବା ସତ୍ତ୍ୱେ ସମୟ ପର୍ଯ୍ୟାପ୍ତ ରହିଛି। ବିଶେଷ କରି ଯେଉଁମାନେ ନୂଆ କରି 21 ବର୍ଷ ପୂରଣ କରିଛନ୍ତି, ସେମାନଙ୍କୁ ଆବେଦନ କରିବାକୁ ଆହ୍ୱାନ ଦିଆଯାଇଛି। ଯଦି କେତେକ ସ୍ଥାନରେ ଟେକ୍ନିକାଲ ସମସ୍ୟା ହୋଇଥାଏ, ତେବେ ସରକାର ପଞ୍ଜୀକରଣ ସମୟକୁ ଆଉ 5 ଦିନ ବଢ଼ାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସରକାରଙ୍କ ଲକ୍ଷ୍ୟ ହେଉଛି କୌଣସି ଯୋଗ୍ୟ ହିତାଧିକାରୀ ଯେପରି ଏହି ଯୋଜନାରୁ ବଞ୍ଚିତ ନ ହୁଅନ୍ତି। ଏହି ଯୋଜନା ଅନୁସାରେ ଯୋଗ୍ୟ ହିତାଧିକାରୀମାନେ 2026ରୁ 27 ଆର୍ଥିକ ବର୍ଷରୁ ପ୍ରତିବର୍ଷ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ଆର୍ଥିକ ସହାୟତା ପାଇବେ।